ନମସ୍କାର। ଓଡ଼ିଶା ସରକାର ଆଉ ବିଜେଡ଼ି ସରକାର ଯେଉଁଭଳି ଭାବରେ 22 ବର୍ଷ 23 ବର୍ଷ ଧରି ଗୋଟିଏ ନାରା କହି ଆସୁଛନ୍ତି ନା ମାଆକୁ ସମ୍ମାନ ଆଉ ଗାଁକୁ କାମ, ଏ ପ୍ରଚାର ପ୍ରସାର କରିବା ବନ୍ଦ କରନ୍ତୁ। ଓଡ଼ିଶାବାସୀ ଜାଣିଛନ୍ତି ଏ 22 ବର୍ଷ 23 ବର୍ଷ ଶାସନ କାଳ ଭିତରେ କେତେ ଜୋର ଆପଣମାନଙ୍କ ନେତା ମନ୍ତ୍ରୀ ମାଆକୁ ସମ୍ମାନ ଦେଇପାରୁଛନ୍ତି ଆଉ ଗାଁକୁ କେତେ କାମ ବିକାଶର ଧାରା ଆଗକୁ ନେଇ ଚାଲୁଛନ୍ତି, ଓଡ଼ିଶାବାସୀ ସମସ୍ତେ ଜାଣିଛନ୍ତି। କେତେ ଜୋର ବିଜୁ ଜନତା ଦଳର ସରକାରଙ୍କର ଯେଉଁମାନେ ପ୍ରତିନିଧି, ବିଧାୟକ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, କେଉଁଭଳି ଭାବରେ ନାରୀଙ୍କୁ ସମ୍ମାନ ଦେଇ ଜାଣନ୍ତି, ମାଆଙ୍କୁ ସମ୍ମାନ ଦେଇ ଜାଣନ୍ତି, ତାର ପ୍ରତିଫଳନ ଉଦାହରଣ ଓଡ଼ିଶାବାସୀ ଦେଖିଛନ୍ତି। ବିଗତ ଦିନରେ ଦିବ୍ୟଶଙ୍କର ମିଶ୍ର ହୁଅନ୍ତୁ, ସେ ନାରୀକୁ ସମ୍ମାନ ଦେଇଥିଲେ। ପ୍ରତାପ ଜେନା ହୁଅନ୍ତୁ, ସେ ବି ନାରୀକି ସମ୍ମାନ ଦେଇଥିଲେ। ବିଜୟ ଶଙ୍କର ଦାସ ହୁଅନ୍ତୁ, ସେ ବି ନାରୀକି ସମ୍ମାନ ଦେଉଛନ୍ତି। ସେଟାକୁ କୁହାଯାଇପାରିବ ନାରୀକି ସବୁ ଏଇ ଭଳିଆ ଭାବରେ ବିଜୁ ଜନତା ଦଳର ସମ୍ମାନ ଦିଅନ୍ତି ନେତା ମନ୍ତ୍ରୀମାନେ। ଆଉ ଏବେ ଯେଉଁ ଆସିଛି କେନ୍ଦ୍ରାପଡ଼ାର ବିଧାୟକ ଶଶିଭୂଷଣ ବେହେରାଙ୍କ ଘରୁ ତାଙ୍କ ବୋଉ ନିଜେ ଇଏ ବିବାଦ ଆଣିଛନ୍ତି, ତାକୁ ନିର୍ଯାତନା ଦେଉଥିଲେ କିମ୍ବା ଯୌତୁକ ମାଗୁଥିଲେ, ମାଡ଼ ମାରୁଥିଲେ, ଯେଉଁଭଳି ଭାବରେ ସାଂଘାତିକ ଅଭିଯୋଗ ଆଣିଛନ୍ତି, ଇଏ ଆଠୁ ନାରୀକୁ ସମ୍ମାନ ବିଜୁ ଜନତା ଦଳ କ'ଣ ଦେଇପାରିବ? ଏ ବିଜୁ ଜନତା ଦଳର ବିଧାୟକ, ଖୋଦ୍ ବିଧାୟକ ନେତା ମନ୍ତ୍ରୀମାନେ ମାଆଙ୍କୁ ସମ୍ମାନ ଗାଁକୁ କହୁଥିବା ବେଳେ ନିଜ ଘରୁ, ବିଧାୟକଙ୍କ ଘରୁ ଯେଉଁଭଳି ଭାବରେ ଘରେ ହିଂସା ବାହାରୁଛି, ଯେଉଁଭଳି ଭାବରେ ବିବାଦ ବାହାରୁଛି, ଆପଣମାନେ ଭାବନ୍ତୁ। ବିଜୁ ଜନତା ଦଳ କହିବା ଟିକେ ବନ୍ଦ କରିଦେଉ ମାଆକୁ ସମ୍ମାନ କିମ୍ବା ଗାଁକୁ କାମ, କାରଣ ଓଡ଼ିଶାବାସୀ ଜାଣିଛନ୍ତି। ଶଶିଭୂଷଣ ବେହେରାଙ୍କ ପୋଷ୍ଟରରେ ତ ଏବେ ସବୁ ନିଆଁ ଲଗେଇଲେଣି। ଏ ଭାଇନା କ'ଣ କହୁଛନ୍ତି, ଆପଣମାନେ ଟିକେ ଭିଡ଼ିଓ ଦେଖନ୍ତୁ, ତାପରେ କଥା ହେବା।
ନାରୀ ନିର୍ଯାତନା କରି ଅଯୋଗ୍ୟ ବିଧାୟକ ଇସ୍ତଫା ଦିଅ, ଅଯୋଗ୍ୟ ବିଧାୟକ ଇସ୍ତଫା ଦିଅ। କେନ୍ଦ୍ରାପଡ଼ାର ସ୍ୱାଭିମାନ ଜନତା ଦଳ ହାୟ ହାୟ, ନାରୀ ନିର୍ଯାତନାକାରୀ ନବୀନ ସରକାର ହାୟ ହାୟ।
ନିନ୍ଦା କଥା, ବାସ୍ତବରେ ଗୋଟେ କେନ୍ଦ୍ରାପଡ଼ାବାସୀଙ୍କ ପାଇଁ ଦୁର୍ଭାଗ୍ୟର କଥା ଯେ ଏଇ ଯେଉଁ ବିଜୁ ଜନତା ଦଳର ସରକାର ଯେ ଡିଣ୍ଡିମ ପିଟୁଛି, ଯେ ମାଆକୁ ସମ୍ମାନ ଦେଉଛି, ନାରୀକି ସୁରକ୍ଷା ଦେଉଛି, ତାର ଜ୍ୱଳନ୍ତ ଉଦାହରଣ ଗତ କିଛି ଦିନ ତଳେ କେନ୍ଦ୍ରାପଡ଼ାର ସାଂସଦ ଯେଉଁଭଳି ଭାବରେ ତାଙ୍କର ନିଜର ସହଧର୍ମିଣୀ ସହିତ ବ୍ୟବହାର କଲେ, ତାହା କୋର୍ଟ, ହାଇକୋର୍ଟରୁ ସୁପ୍ରିମକୋର୍ଟ ଯାଇଛି। ଆଜି କେନ୍ଦ୍ରାପଡ଼ାର ମାନ୍ୟବର ବିଧାୟକ ଶଶି ବାବୁ, ଶଶିଭୂଷଣ ବେହେରା ତାଙ୍କର ବୋହୂ ଗୋଟେ ସାଂଘାତିକ ଅଭିଯୋଗ ଆଣିଛନ୍ତି ଯେ ରୋନାଲି ବେହେରା ତାଙ୍କର ପରିବାର ନାଁରେ ଶଶି ବାବୁ ଏବଂ ତାଙ୍କର ପୁଅ ଯେ ସତ୍ୟପ୍ରକାଶ ବେହେରା, ଏମାନେ ତାଙ୍କୁ ନିର୍ଯାତନା ଦେଇଛନ୍ତି ଏବଂ ତାଙ୍କର ସ୍ତ୍ରୀ, ବିଧାୟକଙ୍କ ସ୍ତ୍ରୀ ୟାଙ୍କୁ ନିର୍ଯାତନା ଦେଇଛନ୍ତି, ଯୌତୁକ ପାଇଁ ତାଙ୍କୁ ନିର୍ଯାତନା ଦେଉଛନ୍ତି। ଏବଂ ଆଉ ଗୋଟେ ବଡ଼ ସାଂଘାତିକ କଥା ଯେ ସତ୍ୟପ୍ରକାଶ ଯେ ବିଧାୟକଙ୍କ ପୁଅ, ସେ ଅନୈତିକ ସମ୍ପର୍କ ଗୋଟେ ଅନ୍ୟ ସ୍ତ୍ରୀ ଲୋକଙ୍କ ସାଙ୍ଗେ ରଖିଛି ବୋଲି ସେ ନିଜେ ତାଙ୍କର ଯେ ସହଧର୍ମିଣୀ ରୋନାଲି ବେହେରା ପ୍ରକାଶ କରୁଛନ୍ତି।
ଦେଖିଲେ ତ ଆଜ୍ଞା, ଏ ଭାଇ ଜଣକ କ'ଣ କହିଲେ? ବିଜୁ ଜନତା ଦଳର ନେତା ମନ୍ତ୍ରୀ ବିଧାୟକମାନେ ପୁରା ବିବାଦୀୟ ହୋଇପଡ଼ିଛନ୍ତି ନାରୀକୁ ସମ୍ମାନ ଦେଇ ଦେଇକି। ନାରୀକୁ ଏତେ ଜୋର ସମ୍ମାନ ଦେଲେ, ମାଆମାନଙ୍କୁ ଏତେ ଜୋର ସମ୍ମାନ ଦେଲେ, ଯାହାଫଳରେ କି ବିଧାୟକ ମନ୍ତ୍ରୀ ପୁରା ବିବାଦୀୟ ହୋଇପଡ଼ିଛନ୍ତି। ଇଏ ହେଉଛି ଶାସକ ଦଳର ଆଭିମୁଖ୍ୟ ଆଉ ଶାସକ ଦଳର ପ୍ରଚାର ପ୍ରସାର, ନାରୀକୁ ସମ୍ମାନ ଆଉ ଗାଁକୁ କାମ କଥା ଆସିବା। ଏବେ ବି ଏମିତି ଗାଁ ଅଛି, ଏବେ ବି ପୁରା ବିପର୍ଯ୍ୟୟ ସ୍ଥଳରେ ଅଛି। ଗାଁକୁ ଯିବା ପାଇଁ ରାସ୍ତାଟିଏ ନାହିଁ, ସ୍ୱଚ୍ଛ ପାଣି ପିଇବା ପାଇଁ ନାହିଁ, ପୋଲଟିଏ ନାହିଁ। ଡଙ୍ଗାରେ ଯିବା ଆସିବା ଲୋକ ମରଣ ମୁହଁକୁ ଠେଲି ହେଇକି ଯାଉଛନ୍ତି ପାର ହେଇକି। ତାହେଲେ ଭାବନ୍ତୁ, ଇଏ 23 ବର୍ଷ ସରକାର ଆଉ ବିଜେଡ଼ି ସରକାର କେଉଁଭଳି ଭାବରେ ଡେଙ୍ଗୁରା ପିଟି ହେଉଛି ମାଆକୁ ସମ୍ମାନ ଆଉ ଗାଁକୁ କାମ। ଆପଣମାନେ ଜାଣିଛନ୍ତି, ଓଡ଼ିଶାବାସୀ ହିସାବରେ ଆପଣମାନେ 2024ରେ ଗୋଟେ ବଡ଼ ଟକ୍କର ହେବ ଇଏ ବିଜେଡ଼ି ସରକାର ସହିତ, ଆଉ ଓଡ଼ିଶାବାସୀ ତା ଦେହରେ ଭାଗିଦାରୀ ରହିବେ ଆଉ ଓଡ଼ିଶାବାସୀ ଜବାବ ଦେବେ 2024ରେ ଏ 23 ବର୍ଷର ସରକାର କେଉଁଭଳି ଭାବରେ ଓଡ଼ିଶାବାସୀଙ୍କୁ ଅନ୍ୟାୟ କରୁଛି ଆଉ କେଉଁଭଳି ଭାବରେ ଓଡ଼ିଶାକୁ ପୁରା ଖୋଳ କରିବା ତଳରେ ଏମାନେ ରହିଛନ୍ତି।
ପୁରା 2024ରେ ଓଡ଼ିଶାବାସୀ ହିଁ ପୁରା ଜବାବ ରଖିବେ ଏ ବିଜେଡ଼ି ସରକାର ସହିତ। 2024ରେ ପୁରା ସାମ୍ନା ସାମ୍ନି ଜନତା ଆଉ ସରକାର ହେବାକୁ ଯାଉଛି ଏ 2024ରେ।